ସତ ହେଲା ଆକଳନ। ପଞ୍ଜିକା ଦିଆଯାଇଥିବା ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି। ବାତ୍ୟା ଦାନା କରିବ କେତେ କ୍ଷତି, କେତେ ଘଣ୍ଟା ଧରି ତାଣ୍ଡବ କରିବ, କେଉଁ କେଉଁ ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିବ, ସବୁ କିଛି ପଞ୍ଜିକାରେ ଭବିଷ୍ୟବାଣୀ ହୋଇଛି। ଅକ୍ଟୋବର ମାସରେ ବାତ୍ୟା ଥିବାର ଗଣନା କରିଥିବା ଜଗନ୍ନାଥ ଖଡ଼ିରତ୍ନର ପଞ୍ଜିକା କଥା ସତ ହୋଇଛି। ଖଡ଼ିରତ୍ନ ପଞ୍ଜିକାର 196 ପୃଷ୍ଠାରେ ଅକ୍ଟୋବର ମାସରେ ବାତ୍ୟା ନେଇ ପୂର୍ବାନୁମାନ କରାଯାଇଥିଲା। ପଞ୍ଜିକା ବାତ୍ୟା ନେଇ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରାଯାଇଥିଲା। ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ, ନଭେମ୍ବର 5ରୁ 9 ମଧ୍ୟରେ, ନଭେମ୍ବର 11ରୁ 15 ମଧ୍ୟରେ ବାୟୁମଣ୍ଡଳରେ ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିପାତ ଦ୍ୱାରା ବହୁ ଧନଜୀବନ ନଷ୍ଟ ହୋଇଛି ବୋଲି ଉଲ୍ଲେଖ ରହିଛି। ଉପକୂଳ ଜିଲ୍ଲା ପୁରୀ, କଟକ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାମାନ ପ୍ରଭାବିତ ହେବାର ପୂର୍ବାନୁମାନ କରାଯାଉଛି। ଏହି ବାତ୍ୟା ଫନି ବାତ୍ୟା କି ତାଠାରୁ ବଡ଼ ବାତ୍ୟା ହେବ ନାହିଁ। ବାତ୍ୟା ପୂର୍ବରୁ ଉପକୂଳ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ବର୍ତ୍ତମାନ ବାତ୍ୟା ପାରାଦୀପଠାରୁ 700 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି ଦାନା। ସାଗର ଦ୍ୱୀପଠାରୁ 750 ଏବଂ ଖେପପଡ଼ାଠାରୁ 730 କିଲୋମିଟର ଦୂରରେ ଅଛି ସାଇକ୍ଲୋନ୍ ଦାନା। 24ରେ ହେବ ଭୀଷଣ ବାତ୍ୟା। ରାଜ୍ୟର ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ସମୁଦ୍ରରୁ ବି ଉଚ୍ଚ ଜୁଆର ଉଠିବା ଆରମ୍ଭ ହୋଇଛି। ତେଣୁ ପାଞ୍ଜିକା ଭବିଷ୍ୟବାଣୀ ଲୋକଙ୍କ ଭୟ ଆହୁରି ବଢ଼ାଇ ଦେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।